ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ ଗୋଟେ ଫ୍ରେଶ୍ ବାଲା ରେସିପି। ଭେଣ୍ଡି ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଆଜି ଚାଲନ୍ତୁ ଭେଣ୍ଡିରେ ବନେଇବା ଏଇ ରେସିପିଟି ଏକଦମ ସହଜ। ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଭେଣ୍ଡି ଆଳୁ ବେସର ପାଇଁ ଆମେ ଏଠି କିଛି ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ନେଇଯାଇଛେ। ଚାଲନ୍ତୁ ଭେଣ୍ଡିଟି ଭଲ ଭାବରେ ତ ଧୁଆଧୁଇ କରି ନେଇଛେ, କାଟି ନେବା। ଏଠି ଆମେ ଭେଣ୍ଡିଟି ଦେଖିପାରୁଥିବେ କାଟି ନେଇଛେ, ଆଳୁଟି ମଧ୍ୟ କାଟି ଦେଇଛେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେ କାଟିକି, ଗୋଟେ ଟମାଟୋ ନେଇଛେ। ସୋରିଷ ମସଲାରେ ମୁଁ ଏଠି ହାଫ୍ ସ୍ପୁନ୍ ସୋରିଷ ମସଲା ନେଇଛି, 3-4 ପଖଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ପିଆଜର ଫାଳେ ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ପ୍ରଥମେ ଗ୍ୟାସ୍ଟି ଅନ୍ କରିବା। ଏଇଠି ଆମେ ଗ୍ୟାସ୍ଟି ଅନ୍ କରିଦେଇଛେ, କଡ଼େଇଟି ବସାଇ ଦେଇଛେ। କଡ଼େଇକି ଟିକେ ଗରମ ହେବାକୁ ଛାଡ଼ି ନେବା। କଡ଼େଇଟି ତ ଆମର ତାତିଗଲାଣି, ଚାଲନ୍ତୁ କିଛି ତେଲ ଦେଇଦେବା। ପ୍ରଥମେ ଆମେ ରଖିଥିବା ଭେଣ୍ଡିଟିକୁ ଚାଲନ୍ତୁ ଭାଜି ନେବା। ଭେଣ୍ଡିରେ ହାଲକା ଭାବରେ ଆମେ ଟିକେ ଲୁଣ ପକାଇଦେବା। ଭେଣ୍ଡିଟି ଏଠି ଭାଜି ହେଇଗଲାଣି, ଚାଲନ୍ତୁ ଏବେ ବାହାର କରିନେବା। ଏବେ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇଦେବା। ଆଳୁକୁ ଚାଲନ୍ତୁ ଭଲ ଭାବରେ ଟିକେ ଭାଜି ନେବା। ଆଳୁରେ ମଧ୍ୟ ଚାଲନ୍ତୁ ଟିକେ ଲୁଣ ପକାଇ ନେବା। ଏଠି ଟିକେ ଆଳୁରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଆଳୁଟି ଟିକେ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଯେଉଁ ସୋରିଷ ମସଲାଟା ରଖିଛେ ସେ ମସଲାଟି ରେଡ଼ି କରିନେବା। ଆଳୁଟି ତ ଆମର ଭାଜି ହେଇଗଲାଣି, ଦେଖିପାରୁଥିବେ ଆଳୁଟିର କଲର୍ ଚେଞ୍ଜ ହେଇଗଲାଣି। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ କଡ଼େଇରେ ଦେଇଦେବା କିଛି ଆମର ସୋରିଷ ତେଲ। ତେଲଟି ଟିକେ ଏଠି ଗରମ ହେବାକୁ ଦେବା। ଦେଖିପାରୁଥିବେ ତ ତେଲଟି ଏଠି ଆମର ଗରମ ହେଇଆସିଲାଣି। ଚାଲନ୍ତୁ କିଛି ପଞ୍ଚ ଫୁଟଣ ମୁଁ ଏଠି ରଖିଛି ଦେଇଦେବା। ଏବେ ଚାଲନ୍ତୁ କିଛି କଟା ପିଆଜ ରଖିଛେ ଯେଉଁଟାକି ଦେଇଦେବା। ପିଆଜଟାକୁ ଭଲ ଭାବରେ ଏଠି ଆମେ ଭାଜି ରଖିବା ଯେପର୍ଯ୍ୟନ୍ତ ପିଆଜଟି ଏଠି କଲର୍ ଚେଞ୍ଜ ନ ହେଇଛି। ଏବେ କାଟିକି ରଖିଥିବା ଟମାଟୋଟି ଦେଇଦେବା। ଟମାଟୋ ଏବଂ ପିଆଜଟାକୁ ଚାଲନ୍ତୁ ଭଲ ଭାବରେ ଭାଜିବା। ପିଆଜ ଏବଂ ଟମାଟୋଟି ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ କ'ଣ କରୁଛେ ନା ମସଲା ଯେଉଁ ସୋରିଷ ମସଲାର ପେଷ୍ଟଟା ବନେଇଛେ ଦେଇଦେବା। ମସଲାଟିକୁ ଚାଲନ୍ତୁ ଟିକେ ଭଲ ଭାବରେ କଷି ନେବା। ନିହାତି ଭାବରେ ଭେଣ୍ଡିରେ ଥରେ ଏମିତି ଥରେ ବନାନ୍ତୁ ସୋରିଷ ମସଲା ଦିଆ ଭେଣ୍ଡି ଆଳୁ ବେସର। ଦେଖିବେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ ସବୁଥିରେ ବଢ଼ିଆ ଲାଗିବ। ମସଲାଟି ତ ଆମର କଷି ହେଇଗଲାଣି। ଚାଲନ୍ତୁ ଏବେ ରଖିଥିବା ଭେଣ୍ଡି ଏବଂ ଆଳୁକୁ ପକାଇଦେବା। ମସଲା ସହିତ ଭେଣ୍ଡି ଆଉ ଆଳୁକୁ ଚାଲନ୍ତୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ମିଶାଇଦେବା। ଯେହେତୁ ଆମେ ଭେଣ୍ଡି ଏବଂ ଆଳୁ ଭାଜିଲା ବେଳେ ଲୁଣ ପକାଇଥିଲେ, ଏବେ କମ୍ ଟିକେ ମସଲାକୁ ଚାହିଁକି କେବଳ ହିଁ ଲୁଣ ପକାଇବା, ବେଶୀ ଲୁଣ ଦେବାନି। ଚାଲନ୍ତୁ ଭଲ ଭାବରେ ଟିକେ ମିଶାଇ ନେବା ଭେଣ୍ଡି ଆଉ ଆଳୁକୁ। ଦେଖିପାରୁଥିବେ କି ଭେଣ୍ଡି ଏବଂ ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଚାଲନ୍ତୁ ସୋରିଷ ମସଲାର ପାଣିଟା ଯେଉଁ ଥିଲା ସେ ସୋରିଷ ମସଲା ପାଣିଟା ଦେଇଦେବା। ଭେଣ୍ଡି ତ ଆମର ଏଠି ଭାଜି ହେଇଯାଇଛି, କେବଳ ଆଳୁ ହିଁ ଟିକେ ସିଝିବ। ଆଳୁ ପୁରା ତ ଆମର ଏଠି ଭାଜି ଦେଇଛେ, ଟିକେ ସିଝିବାକୁ କମ୍ ଟାଇମ୍ ଲାଗିବ। ଚାଲନ୍ତୁ ଲିଡ୍ଟି ଲଗାଇ ନେବା। ଦେଖିପାରୁଥିବେ ଆମର ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଆଳୁ ବେସର। ଆପଣମାନେ ଚାହିଁଲେ ସେ ବଡ଼ି ମଧ୍ୟ ପକାଇ ପାରିବେ। ମୁଁ ଏଠି ବଡ଼ିଟି ପକାଇନି, ଯେହେତୁ ପିଲାମାନେ ଟିକେ ବଡ଼ି ଖାଇବା ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ବଡ଼ିଟି ପକାଇନି।
ଆଜିର ଏଇ ଭେଣ୍ଡି ଆଳୁ ବେସର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ନିହାତି ଭାବରେ ଏମିତି ଥରେ ଭେଣ୍ଡି ଆଳୁ ବେସର ଦେଇକି ଥରେ ବନାନ୍ତୁ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।